ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣଙ୍କ ଉପରେ କାହାର ନଜର ପଡ଼ିଛି କି କିମ୍ବା କାହାର କୁଦୃଷ୍ଟି ପଡ଼ିଛି କି? ଆପଣଙ୍କର ବ୍ୟବସାୟ ବାଣିଜ୍ୟ ହଠାତ୍ ଅଟକି ଯାଇଛି କି? କାହାର କୁଦୃଷ୍ଟି ମଧ୍ୟ ବ୍ୟବସାୟ ବାଣିଜ୍ୟକୁ ପଡ଼ିଛି କି? ଏଥିରୁ ଆପଣ କିପରି ମୁକୁଳିବେ, ଏହାକୁ ନେଇ ଆଜିର ଛୋଟିଆ କାର୍ଯ୍ୟକ୍ରମଟିଏ। ଉପାୟ ଗୁଡ଼ିକ କ'ଣ ରହିଛି, ସେ ବିଷୟରେ ଆମେ ଜାଣିବା। ଅନେକ ସମୟରେ ଦର୍ଶକ ବନ୍ଧୁ, କାହାର ଖରାପ ନଜର ଆମ ଉପରେ ପଡ଼ିଥାଏ, ଯାହାଫଳରେ ଦେହ ପା ଅନେକ ସମୟରେ ଖରାପ ହୁଏ। ଆମର ଜୀବନରେ ଯେତିକି ଉନ୍ନତି ହେବା କଥା, ବାଧା ପ୍ରତିବନ୍ଧକ ଲାଗିଥାଏ ଏବଂ ମାନସିକ ଅବସାଦ ମଧ୍ୟ ଲାଗି ରହିଥାଏ। କାର୍ଯ୍ୟ କରିବାରେ ମନ ମଧ୍ୟ ଲାଗି ନଥାଏ ଏବଂ ଯଦି ଆମେ ବ୍ୟବସାୟ ବାଣିଜ୍ୟ କରୁଥାଉ, ଭାବନା ଗୁଡ଼ିକ ମଧ୍ୟ ନେଗେଟିଭିଟି ଆସିଥାଏ। ବେପାର ବାଣିଜ୍ୟ ହାନି ହୋଇଥାଏ। ଯେଉଁ ଅନୁଯାୟୀ ବେପାର ବାଣିଜ୍ୟ ପୂର୍ବରୁ ପ୍ରୋଗ୍ରେସ୍ ହେଉଥିଲା, ସେଥିରେ ମଧ୍ୟ ବାଧା ପ୍ରତିବନ୍ଧକ ଆସିଥାଏ। ଏପରି ପ୍ରାୟତଃ ଅନେକ ସମୟରେ କିଛି କିଛି ବ୍ୟକ୍ତିଙ୍କ ଉପରେ ପଡ଼ିଥାଏ, ସେମାନେ ମଧ୍ୟ ତାହା ଅନୁଭବ କରିଥାନ୍ତି। ଆସନ୍ତୁ, ଦୁଇ ଗୋଟି ଉପାୟ ଆମେ ଅବଲମ୍ବନ କରିବା। ସେ ଉପାୟ ଗୁଡ଼ିକ ଆପଣ କରିଲେ ନିଶ୍ଚିତ ପ୍ରକାରେ କିଛି ନା କିଛି ଆପଣଙ୍କୁ ସେଥିରୁ ଉପଶମ ହୁଏତ ମିଳିପାରେ। ପ୍ରତ୍ୟେକ କାର୍ଯ୍ୟ କଲା ପୂର୍ବରୁ ଆପଣଙ୍କର ଈଶ୍ୱରଙ୍କ ପ୍ରତି ଭକ୍ତି ଭାବନା ରହିବା ଆବଶ୍ୟକ। ଏହା ସହିତ ଆପଣଙ୍କର ବିଶ୍ୱାସ ନିଜ ଉପରେ ଯଦି ଅଧିକ ରହିବ, ତାହେଲେ ସେ କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ବ୍ୟବସାୟ ବାଣିଜ୍ୟକୁ କେହି କୁଦୃଷ୍ଟି ପକାଇଛନ୍ତି, ତାହେଲେ ଗୋଟେ ଛୋଟିଆ ଉପାୟଟି ଆପଣ କରନ୍ତୁ। ଶୁକ୍ଳ ପକ୍ଷର ଶନିବାର ଦିନଠାରୁ ଏହାକୁ ଆରମ୍ଭ କରିବେ। ପ୍ରତ୍ୟେକ ଶନିବାର ଦିନ ଏହି ଉପାୟଟି କରିବେ। ଶୁକ୍ଳ ପକ୍ଷର ଶନିବାର ଦିନ ପ୍ରାତଃ ସମୟରେ ଆପଣ ସ୍ନାନ କରିଦିଅନ୍ତୁ। ସ୍ନାନ କଲା ପରେ ଏକା ମୁଖା ହୋଇ ଘର ପାଖରେ ଥିବା ଅଶ୍ୱତ୍ଥ ଗଛ ପାଖକୁ ଯାଆନ୍ତୁ। ସେଠାରେ ଗୋଟେ ଅଶ୍ୱତ୍ଥ ପତ୍ରକୁ ଆପଣ ଛିଣ୍ଡାଇ କରି ଆଣନ୍ତୁ, ଯେଉଁ ପତ୍ରଟିରେ କୌଣସି କଣା ଇତ୍ୟାଦି ନଥିବ। ତା ଅର୍ଥ ସେ ପତ୍ରଟି ସମ୍ପୂର୍ଣ୍ଣ ରୂପେ ଅକ୍ଷତ ଥିବ। ସେ ପତ୍ରକୁ ଆପଣ ଘରକୁ ଆଣନ୍ତୁ, ଗଙ୍ଗା ଜଳରେ ତାକୁ ଧୋଇ ଦିଅନ୍ତୁ। ତାପରେ ଆପଣ 21 ଥର ଗାୟତ୍ରୀ ମନ୍ତ୍ରରେ ଅଭିମନ୍ତ୍ରିତ ସେ ପତ୍ରକୁ କରି ଦିଅନ୍ତୁ ଆପଣଙ୍କର ପୂଜା ଘରେ ଏବଂ ସେ ପତ୍ରକୁ ନେଇ ଆପଣ ଯେଉଁଠି ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ଯେଉଁ ଚେୟାରରେ ବସୁଛନ୍ତି, ଗଦି ତଳେ ରଖିଦିଅନ୍ତୁ। ଏପରି ପ୍ରତ୍ୟେକ ଶନିବାର ଦିନ ଆପଣ ଗୋଟେ ଗୋଟେ ପତ୍ର ଆଣି କରିବେ ଏବଂ ଯେତେବେଳେ ନୂଆ ପତ୍ରଟି ଆଣିବେ, ପୂର୍ବରୁ ଯେଉଁ ପତ୍ରଟି ଗଦି ତଳେ ରହିଥିଲା, ସେ ପତ୍ରକୁ ନେଇ ବହି ଯାଉଥିବା ଜଳରେ ଆପଣ ଭସାଇ ଦେବେ। ଦେଖିବେ, କିଛି ଦିନ ପରେ ଆପଣଙ୍କର ଯେଉଁ ସମସ୍ୟା ଗୁଡ଼ିକ ରହିଛି, ତାହା ଧୀରେ ଧୀରେ ଦୂରୀଭୂତ ହୋଇଯିବ। ଏହା ସହିତ ଆପଣଙ୍କର ବ୍ୟବସାୟ ବାଣିଜ୍ୟ ଯେଉଁଠାରେ ଚାଲିଛି, ଗୋଟେ ତେନ୍ତୁଳି ଗଛର ଡାଳକୁ ଆଣି ସେ ଘର ଭିତରେ ରଖିଦିଅନ୍ତୁ, ଯେଉଁ ତେନ୍ତୁଳି ଗଛଟିରେ ଫଳ ହୋଇନଥିବ। ଦର୍ଶକ ବନ୍ଧୁ, ଆପଣଙ୍କ ଉପରେ ଯଦି ନଜର ଲାଗିଛି, ଆପଣ ଚିନ୍ତିତ ରହିଛନ୍ତି, ଦେହ ପା ଖରାପ ରହୁଛି, ଅନ୍ୟମନସ୍କ ରହୁଛନ୍ତି, ମାନସିକ ଅଶାନ୍ତି ଲାଗି ରହୁଛି, କାମରେ ମନ ଲାଗୁ ନାହିଁ, ତାହେଲେ ଆସନ୍ତୁ ଏଇ ଉପାୟଟିଏ ଆପଣ କରିବେ। ସରଳ ଉପାୟଟିଏ, ଅତି ସହଜ ଉପାୟଟିଏ। 21 ଦିନ ଧରି ଲଗାତାର କରିବେ ଏବଂ ଦିନକୁ 3 ଟାଇମ୍ କରିବେ, ଅର୍ଥାତ୍ ସକାଳେ, ମଧ୍ୟାହ୍ନରେ ଏବଂ ସନ୍ଧ୍ୟା ସମୟରେ ଆପଣ ଏହି ଉପାୟଟି କରିବେ। ଗୋଟେ କାଚ ଗ୍ଲାସରେ ଆପଣ ପାଣି ଭରି କରିଦେବେ ଏବଂ ସେଥିରେ ଗୋଟେ ଚାମଚ ଲୁଣ ପକାଇ ଆଣ୍ଟି କ୍ଲକ୍ ୱାଇଜ୍ରେ ଆପଣଙ୍କର ମୁଣ୍ଡ ଚାରିପଟେ ବୁଲାଇବେ। ଦିନକୁ ଏହିପରି 3 ଥର କରିବେ ଏବଂ ସେ ପାଣିକୁ ନେଇ ଘରଠାରୁ କିଛି ଦୂରରେ, ଆପଣଙ୍କ ଜାଗାଠାରୁ କିଛି ଦୂରରେ ତାକୁ ଫୋପାଡ଼ି ଦେବେ। ଯଦି ଏପରି ଆପଣ କଣ୍ଟିନ୍ୟୁଅସଲି 21 ଦିନ ପର୍ଯ୍ୟନ୍ତ କରିବେ, ଦିନକୁ 3 ଥର ଲେଖାଏ, ତାହେଲେ ଆପଣଙ୍କର ଉପରେ ଯେଉଁ କୁଦୃଷ୍ଟି ରହିଛି, ତାହା ମଧ୍ୟ ଦୂରୀଭୂତ ହୋଇଯିବ। ଦର୍ଶକ ବନ୍ଧୁ, ଏ ଛୋଟିଆ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ଲାଇକ୍ଟେ କରିଦେବେ, ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏଇଭଳି ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।